ସୁଦିବସ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜି ଆମର ଅଧ୍ୟାୟ ଅଛି ଅନୁଶୀଳନୀ 3D ଗସାଗୁ। ଗସାଗୁ ଲସାଗୁ ଉପରେ ଆଜି ଆଲୋଚନା କରିବା। ଆଜି ବିଶେଷ କରି ଗସାଗୁ କଭର କରିବା। ତେଣୁ ପ୍ରଥମେ ଆମେ ଗସାଗୁ ତମେ ମୂଳ ପୂର୍ବ କ୍ଲାସ ବା ଆପଣ ମୂଳ ଶ୍ରେଣୀରେ ବା କ୍ଲାସରେ ପଢ଼ିଥିବ। ଆଜି ୟାକୁ ଆମେ କେମିତି ବୀଜଗଣିତିକ ପ୍ରୟୋଗରେ ଗସାଗୁ ଲସାଗୁ ନିଜ ବାହାର କରିବା ଏବଂ ଉତ୍ପାଦୀକରଣ କରି କିମ୍ବା ୟାକୁ କୋଉଭଳି ନିର୍ଣ୍ଣୟ କରିବା ଦେଖିବା। ଆମର ଏ ପ୍ରଶ୍ନମାଳାରେ କ'ଣ ଅଛି ଏବଂ କିଭଳି ୟାକୁ ଆମେ ସମାଧାନ କରିବା। ପିଲା ଦେଖ, ସଂଖ୍ୟା ଦେଇଥିବ, ତାର ଗସାଗୁ ତମେ ଗୁଣନୀୟକ ସାହାଯ୍ୟରେ ହଉ କି ଭାଗ କ୍ରିୟା ସାହାଯ୍ୟରେ ହଉ ଗସାଗୁ ନିର୍ଣ୍ଣୟ କରିଥାଅ। ଆଜି ଆମେ ଦେଖ, ଯୋଉ ଅଜ୍ଞାତ ରାଶି ଦେଇଛି ତାର କେତେକ ଗସାଗୁ ଲସାଗୁ ଆମେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ପିଲା ଦେଖ, ଏକ୍ସ ୱାଇ ର ସ୍କୋୟାର, ଆଉ ଗୋଟେ ଦେଇଛି ଏକ୍ସ ସ୍କୋୟାର ୱାଇ, ଆର ଗସାଗୁ ବାହାର କରିବାକୁ ପଡିବ। ପିଲା ଦେଖ, ଏକ୍ସ ରହିଲା ଗୋଟିଏ ଗୁଣନ ୱାଇ ସ୍କୋୟାର ମାନେ ୱାଇ ଦୁଇ। ଆମେ କିଭଳି ଗୁଣନୀୟକ ସାହାଯ୍ୟରେ ପ୍ରଥମେ ଗସାଗୁ ନିର୍ଣ୍ଣୟ କରାଯାଏ ଜାଣିବା, ତାପରେ ସଂକ୍ଷିପ୍ତ ପ୍ରଣାଳୀରେ, କାରଣ ଅବଜେକ୍ଟିଭ ଆସିଯାଇଛି ଆମର, କିଭଳି ସଂକ୍ଷିପ୍ତ ପ୍ରଣାଳୀରେ ଆକୁ ଆମେ ଗସାଗୁଟା ନିର୍ଣ୍ଣୟ କରିବା ଜାଣିବା। ତେଣୁ ଯେହେତୁ ଏଠି ଏକ୍ସ ସ୍କୋୟାର ଅଛି, ଦିଟା ଏକ୍ସ ସୃଷ୍ଟି ହେଉଛି ଏବଂ ଗୋଟିଏ ୱାଇ ଅଛି। ବୋଲେ ଏଥିରେ ଗସାଗୁଟି କେତେ ଆସିବ ଦେଖ ପିଲେ। ତେଣୁ ଦେଖ, ଏ ଦିଟା ଗୁଣନୀୟକ ପାଇଁ ଗୋଟିଏ ଗୁଣନୀୟକ ନେଲି, ଉଭୟରେ ଯୋଉ ଗୁଣନୀୟକ ଥାଏ ତାକୁ ଗସାଗୁ ନିର୍ଣ୍ଣୟ କରାଯାଏ। ପିଲେ ଦେଖ, ତେଣୁ ଉଭୟରେ ଏଇ ଦିଟା ଗୁଣନୀୟକ ଅଛନ୍ତି, ତେଣୁ ତାକୁ ନେଇକି ଆମେ ଗସାଗୁ ନିର୍ଣ୍ଣୟ। ତେଣୁ ଆମର ଗସାଗୁ କେତେ ଆଇଲା? X Y. ତେଣୁ ପିଲାଏ, ଏଇଭଳି ଯୋଉ ଅଜ୍ଞାତ ରାଶି ଦେଇଥିବ ତା ଦେହରେ ତମେ ଗସାଗୁ ନିର୍ଣ୍ଣୟ କରିପାରିବ। ତାପରେ ପିଲାଏ ଆମେ ଯିବା, ଧର ଗୋଟେ ସଂଖ୍ୟା ଦେଇଛି, ଅଜ୍ଞାତ ରାଶି ଦେଇଛି, ଧର ଦେଇଛି 12 ଏ ସ୍କୋୟାର ବି 4 ସି ଏବଂ 15 ଏ ବି ସ୍କୋୟାର ସି କ୍ୟୁବ। ପିଲା ଦେଖ, ଏଇ 12 15ର ଆମେ ଗସାଗୁ ଗୁଣନୀୟକ ସାହାଯ୍ୟରେ ମଧ୍ୟ ଏଭଳି କରିପାରିବା, ହେଲା 3 ଇଣ୍ଟୁ 5। ତେଣୁ ଆମର ଉଭୟରେ କେଉଁ ଗୁଣନୀୟକ ରହୁଛି ତାକୁ ଆମେ ଗ୍ରହଣ କରିବା। ପିଲା ଦେଖ, ଏ ସଂଖ୍ୟା ଭିତରେ ତିନିଟା ଉଭୟରେ ଗୁଣନୀୟକ ହିସାବରେ ଥିବାରୁ ତାର ଗସାଗୁ ଏ ଯୋଉ 15 ଆଉ 12ର 3 ଆସିବ। ତେଣୁ ଏଇ ଯୋଉ ଗୁଣନୀୟକଟା ଦେଖିଦେଲେ, ଆ ଦେହରେ ଆମେ ସଂଖ୍ୟା ହିସାବରେ ଜାଣିଲେ, ଏଇଟା ସଂକ୍ଷିପ୍ତ ପ୍ରଣାଳୀ। ଦେଖ ପିଲେ, ସଂଖ୍ୟା ଗୁଡ଼ିକ ରହିଲା 3। ତେଣୁ ଦେଖ, ଏଠି ଏ ସ୍କୋୟାର ଅଛି, ଏ ଅଛି, ତେଣୁ ଉଭୟରେ ଯୋଉଟା ଥାଏ, ଯୋଉ ଗୁଣନୀୟକଟି ଉଭୟରେ ଥିବ ବା ସେଥିରୁ ଆମେ ଗସାଗୁଟି ଆମେ ଜାଣିପାରିବା। ତେଣୁ ଏଠି ସର୍ବନିମ୍ନ ଏ ସ୍କୋୟାର ଅଛି, କାରଣ ଆ ଦେହରେ ଦିଟା ଏ, ଆ ଦେହରେ ଗୋଟାଏ ଏ, ତେଣୁ ଏଇ ଗୋଟିକ ଏ ଉଭୟରେ ରହୁଛି। ତେଣୁ ବା ଅନ୍ୟ ଭାଷାରେ କହିବାକୁ ଗଲେ ଉଭୟ ଯୋଉ ଅଜ୍ଞାତ ରାଶି ଗୁଡା ଥିବ ତା ଦେହରେ ଯୋଉ ଗୁଡ଼ିକର ଘାତ କମ ଥିବ ସେ ନିଶ୍ଚୟ ଉଭୟରେ ଥାଇପାରେ ବା ନିଶ୍ଚିତ ଥିବ। ତେଣୁ ସେଇ କାରଣରୁ ଯୋଉ ଏ ସ୍କୋୟାର ଏ ରୁ ଉଭୟରେ ଏଟା ନିଶ୍ଚିତ ଥିବ କମଟି, କାରଣ ଅଧିକରେ ଅଧିକ ଥାଇପାରେ ଆଉ କମରେ ସେ ଗୋଟିକ ନିଶ୍ଚିତ ଥିବ। ତେଣୁ କମରେ ଥାଏ ଯୋଉଟା ବା ଗସାଗୁରେ ଆମେ ଦେଖିଛେ ଯେ ଯୋଉ ଗୁଣନୀୟକ ନିଆଯାଏ, ଯେ ଉଭୟରେ ଯୋଉ ଗୁଣନୀୟକ ଥାଏ ତାକୁ ଗ୍ରହଣ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ଏ ସ୍କୋୟାର ଆଉ ଏ ଭିତରେ ଏ ରହିଲା, ବି ଫୋର ବି ସ୍କୋୟାର। ତେଣୁ ଏଇ ଯୋଉ ବି ସ୍କୋୟାରଟି ଆଇଲା ଉଭୟରେ ଆ ଦେହରେ ଥିବ, ଆ ଦେହରେ ବି ରହିଛି, ତେଣୁ ବି ସ୍କୋୟାର। ସି ମଧ୍ୟ ଦେଖ, ଖାଲି ସି ଟି ଏଠି ଅଛି, ଏଠି ସି କ୍ୟୁବ ଅଛି, ତେଣୁ ସି ଟା ଆ ଦେହରେ ଅଛି, ଆ ଦେହରେ ଅଛି ଗୁଣନୀୟକ ହିସାବରେ। ତେଣୁ ଏଇ ଗୋଟିକ ଆମର ସଂକ୍ଷିପ୍ତ ପ୍ରଣାଳୀରେ ଆମେ ୟାକୁ ବି ଲେଖିପାରିବା ଗସାଗୁ। ପିଲା ଇଏ ତ ଗଲା ଗୋଟେ ଗୋଟେ ଦେଇଥିଲା ପଦ, ତା ଭିତରୁ ଆମେ ଗସାଗୁ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଗୁଣନୀୟକ ସାହାଯ୍ୟରେ କିଭଳି ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ଦେଖ ପିଲା, ଦେଇଛି ଫାଷ୍ଟ ଏକ୍ସ ସ୍କୋୟାର ମାଇନସ 1, ଏଇଟା ଗୋଟେ ଦେଇଛି, ଆଉ ଗୋଟିଏ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍, ଆ ଦେହକୁ ଆମେ କେମିତି ଗସାଗୁ। ପିଲା ଦେଖ, ଏଥର ଆମର ଆସିଗଲା ସୂତ୍ର ଏଇଟାରେ ପଡୁଛି, ଏଟାରେ ଉଭୟରେ କିଛି କମନ ହଉନି। ପିଲା ଏଇ ଯୋଉ ନମ୍ବର କରିବ ଆର ତିନିଟା ସୋପାନ ଦେଇ ଗତି କରିବ। ପ୍ରଥମ ସୋପାନେ କଣ କରିବ, ଦ୍ୱିତୀୟ ସୋପାନେ କଣ କରିବ, ତୃତୀୟ ସୋପାନେ କଣ କରିବ, ଏଇଟା ଭଲ ଭାବରେ ମନେ ରଖ। ତାପରେ ଏଇଟାକୁ ପ୍ରଥମେ ଦେଖିବ କମନ, ଏଇ ଯୋଉ ପଲିନୋମିଆଲ ଗୁଡାକ ଦଉଛି, ତା ଦେହରେ କିଛିଟା କମନ ଆଉଛି ନାହିଁ। ଏ ଦିଟା ପଦ ଅଛି, ହେଲା, ଦୁଇ ପଦୀ ବିଶିଷ୍ଟ ଏଇଟା ଗୋଟେ ପଲିନୋମିଆଲ। ଆ ଦେହରେ ଫାଷ୍ଟ କମନ, କମନ ମାନେ ସାଧାରଣ ଉପାଦାନ କିଛି ଅଛି କି? ଯଦି ସାଧାରଣ ଉପାଦାନ ଥାଏ, ତାକୁ ପଦାକୁ କାଢି ଆଣିବ ବା ଆମେ କମନଟା ନେଇ ଆସିବା। ତାପରେ ଆମେ କଣ କରିବା? ସେକେଣ୍ଡ ପ୍ରୋସେସ ଆମେ ଦେଖିବା ତାକୁ କୋଉଠି ଅଛି ଫର୍ମୁଲା। ଫର୍ମୁଲା କଣ ନା କୌଣସି ଆମର ଯୋଉ ଅଭେଦ ଗୁଡା ଅଛି, ଏ ପ୍ଲସ ବି ର ହୋଲ ସ୍କୋୟାର, ଯିଏକି a plus b into a plus b, a square minus b square, ଯିଏକି a plus b into a minus b, ଏଗୁଡା ଯୋଉ ଅଭେଦ ସୂତ୍ର ପ୍ରୟୋଗ ହେଇକି ଆମେ ଯୋଉଟା ଅଭେଦଟା ମନେ ରଖୁଛେ, ସେଇଟା ଏଇଥିରେ ପଡୁଛି ନାହିଁ। ପ୍ରଥମେ କମନ ଯଦି କିଛି ନଦେଲା, ସେକେଣ୍ଡ ଆମର ଫର୍ମୁଲାର ପ୍ରୟୋଗ କରିବା ବା ଫର୍ମୁଲାଟା ଦେଖିବା, ପୁଟ୍ କରିବା ଯେ ଫର୍ମୁଲାରେ ହେଇଯାଉଛି ନାହିଁ। ଯଦି କିଛି ଫର୍ମୁଲା ନ ପଡିଲା, ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପରେ ଆସିଲା ମିଡିଲ ଟର୍ମ। ହେଲା, ମିଡିଲ ଟର୍ମ କଣ ଜାଣିଛ? ହଁ, ଏଇଭଳି ଗୋଟେ ଉଦାହରଣ ଦଉଛି। ଏଇଭଳି ଗୋଟେ ଅଛି। ହଁ, ଏଇ ଯୋଉ ପଲିନୋମିଆଲର ଆମେ ଅବଶ୍ୟ ଏଇଟା ସୂତ୍ରରେ ଅଛି, ସୂତ୍ରରେ ଅଛି ଏଇଟା। ତେଣୁ ଯଦି ସୂତ୍ର ଆର ପଡିନଥାନ୍ତା ବା ଏଇଟା ଅଭେଦରେ ଅଛି, ଆକୁ ପ୍ରୟୋଗ କରିକି ଆମେ କରିପାରିବା। କିନ୍ତୁ ଯଦି ଏଇଟା ଅଭେଦ ନ ପଡିଥାନ୍ତା, ତାକୁ ଆମେ ମଝି ପଦଟାକୁ ଭାଙ୍ଗିକି ଆମେ କଣ କରିପାରିଥାନ୍ତା? ମିଡିଲ ଟର୍ମରେ କରିପାରିଥାନ୍ତା। କିନ୍ତୁ ଏଠାରେ ମିଡିଲ ଟର୍ମ ପକେଇବା ଠିକ ନୁହେଁ, କାରଣ ଆମର ସେକେଣ୍ଡ ଫର୍ମୁଲାରେ ଏଇଟା ରହିଯାଇଛି। ଏଇଟା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ରରେ ହେଇଯାଇପାରିବ। ତେଣୁ ଯଦି ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ରରେ ତମେ ମିଡିଲ ଟର୍ମ ପକେଇବ, ସେଟା ଯଥାର୍ଥ ନୁହେଁ, ମାର୍କ କଟିଯିବାର ସମ୍ଭାବନା ଥାଇପାରେ। ତେଣୁ ଯେହେତୁ ଆମର ଏଇଟା ଷ୍ଟେପର ସେକେଣ୍ଡରେ ରହୁଛି, ଆମେ ସେକେଣ୍ଡ ଷ୍ଟେପ ପ୍ରୟୋଗ କରି କରିଦେଇ ପାରିବା ନିଶ୍ଚିନ୍ତ। ପିଲା ବି ଏଇଟାରେ ନ କରି ଏଇଟାରେ କରିଦିଅନ୍ତି। ତେଣୁ ସେଇଟା ଯଥାର୍ଥ ନୁହଁ ଗ୍ରହଣ କରିବା। ତେଣୁ ତମେ ଏଇ ତିନୋଟି ଜିନିଷକୁ ଲକ୍ଷ୍ୟ କରିବ। ପ୍ରଥମେ ଦେଖିବ କଣ କମନ ଆସୁଛି କି ନାହିଁ। ଯଦି କିଛି କମନ ଆଉଛି, କୌଣସି ଆମ ଯୋଉ ଅଭେଦ ଗୁଡ଼ିକ, ପିଲା ତମେ ଏଠି ବହିରେ ଦେଇଥିବ ଅଭେଦ ଗୁଡ଼ିକ, ତାକୁ ଘୋଷିକି ମନେ ରଖିବ। କିଛି ଅଭେଦକୁ ଯୋଉ ଗସାଗୁ ଲସାଗୁ ଦେଇଛି, ତାକୁ ପ୍ରୟୋଗ କରିବା ପାଇଁ କୋଉ କୋଉ ଅଭେଦ ଗୁଡ଼ିକ ଦେଇ ପଲିନୋମିଆଲ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଏଗୁଡ଼ା ସବୁ ସୂତ୍ରାବଳୀ ଦେଇଛି। ଏ ସୂତ୍ରାବଳୀରେ କିଭଳି ତମେ ଆକୁ ପ୍ରୟୋଗ କରିବ। ତାପରେ ଆମର ଯଦି ନହେଲା, ମିଡିଲ ଟର୍ମକୁ ଆମେ ଯିବା। ଆଚ୍ଛା ପିଲାଏ, ବର୍ତ୍ତମାନ ଦେଖିବା ଏଇଟା କେମିତି କଣ ସମାଧାନ କରିବା। ତେଣୁ ପିଲାଏ, ତେଣୁ ଏଇଟାକୁ ଆମେ ସୂତ୍ର ବଳରେ ସମାଧାନ କରିବାକୁ ଚେଷ୍ଟା କଲେ। ଏଇଟାର ବର୍ଗ ମାଇନସ୍ ଏଇଟାର, a square minus b square। ଆମେ ଜାଣିଛେ a square minus b square ସୂତ୍ର ହେଉଛି ଏ ପ୍ଲସ୍ ବି। ଏଠି ଏ ର ମୂଲ୍ୟ କେତେ? ଏକ୍ସ। ଆଉ ବି ର ମୂଲ୍ୟ 1। ତେଣୁ a plus b into a minus। ତେଣୁ ପିଲା, ଆମେ ଏଇଟା ପାଇଗଲେ। ତେଣୁ ପ୍ରଥମଟାକୁ ଆମେ ଦିଟା ଯୋଉ ପଦ ଦେଇଛି, ତା ଦେହରୁ ସେ କହିଛି ଗସାଗୁ ନିର୍ଣ୍ଣୟ କରିବାକୁ। ପ୍ରଥମ ଏଟାକୁ ଆମେ ତାର ଗୁଣନୀୟକ, ଏ ଗୋଟେ ଗୋଟେ ଗୁଣନୀୟକ ପିଲା ମନେ ରଖ। ଏଇ ଗୁଣନୀୟକ ଯୋଉଟା ଉଭୟରେ ଥିବ, ତା ଦେହକୁ ଗୋଟାଏ ଆମେ ନେଲେ ଗସାଗୁ ହବ, ବା ଉଭୟରେ ଯୋଉ ଗୁଣନୀୟକ ଗୁଡା ଥିବ, ତାକୁ ଆମେ ଗ୍ରହଣ କରିକି ଗୁଣନୀୟକ ଗୁଡାକୁ ଲେଖିଲେ ସେଟା ଗସାଗୁ ହବ। ତେଣୁ ଆର ବାହାରିଗଲା ଗୁଣନୀୟକ। ଆର ଦେଖିବା ପ୍ରଥମେ। ଆର ମୁଁ କହିଥିଲି ଫାଷ୍ଟ କମନ। ତେଣୁ ଆ ଦେହରେ ମୁଁ କମନଟା ଅଛି ଉଭୟରେ, ତେଣୁ ଏକ୍ସଟା କମନ ଅଛି। ତେଣୁ ଫାଷ୍ଟ କମନ ନେଇଗଲି। କମନ ହେଇଲେ ଏଇଟାର ଫର୍ମୁଲା ସେକେଣ୍ଡଟା ପଡିଛି, ତେଣୁ ଏଇଟା କମନ, ଏଇଟାରୁ ଆମେ ସେକେଣ୍ଡ ପାଇଲୁ। ତେଣୁ ଏଇ ଯୋଉ ଦିଟା ଆମେ ନେଲୁ, ଆ ଦେହରେ ଆମେ ଦେଖିବା ଉଭୟରେ କଣ ଅଛି। ପିଲା ଦେଖ, ଏଇ ଯୋଉ ଜିନିଷଟି x plus 1, x plus 1, ଏଇଟା ଉଭୟ ପଦରେ ରହିଥିବାରୁ ଅତଏବ ନିର୍ଣ୍ଣୟ ଗସାଗୁ ଦେଖିବ, ନିର୍ଣ୍ଣୟ ଗସାଗୁ କେତେ ଆସିବ? X plus 1 answer. ପିଲା, ଏଇ ଆନ୍ସର ଲେଖୁନା, ଅତଏବ ଲେଖୁନା। ଏଇତିକ ପାଇଁ ପିଲା ମନେ ରଖିଥା, ବୋର୍ଡର ନିୟମ ଅନୁଯାୟୀ ହାଫ ମାର୍କ। ତମେ ଯଦି ଖାଲି ଏଇଠି ଖାଲି ଆନ୍ସର ନ ଲେଖିବ, ଅତଏବ ନ ଲେଖିବ, ଅତଏବଟା ଲେଖି ସାରିଲା ପରେ ଆନ୍ସର ନ ଲେଖିବ, ଏଇ ଟୋଟାଲ ସମଗ୍ର ପାଇଁ ବୋର୍ଡର ନିୟମ ହାଫ ମାର୍କ। ଏ ନିୟମ ଶିକ୍ଷକ ଉପରେ ନିର୍ଭର କରେ, ସେ କାଟିପାରେ ନ କାଟେ, କିନ୍ତୁ ନିୟମ ଅନୁଯାୟୀ ଏଥିରେ ହାଫ ମାର୍କ ତମର ଡିଡକ୍ସନ ହେଇଯିବ। ତେଣୁ ଏଇଟାକୁ ବାରମ୍ବାର ମୁଁ ପିଲାଙ୍କୁ ରିପିଟ କରି ମନେ କରିବାକୁ କହେ। ତେଣୁ ଏଇଟାକୁ ମନେ ରଖିବ। ଆଚ୍ଛା, ତାପର ପର୍ଯ୍ୟାୟକୁ ଆମେ ଯିବା। ପିଲା ଦେଖ, ଏଇଭଳି ଅନେକ ଅଛି, ତା ଦେହରୁ କେତେକ କଷ୍ଟସାଧ୍ୟ ଗୋଟେ ମୁଁ କରିଦଉଛି। ପିଲା ଦେଖ, ଦେଖ, ଗୋଟେ ଭି ଥାର୍ଡ I ତିନିଟା ଦେଇଛି, ସେ ତିନିଟା ଆମେ କରିବାକୁ ଚେଷ୍ଟା କରିବା। ସେ କହିଛି 4x cube minus 9x। ତେଣୁ ଆ ଦେହରୁ ଆମେ ପ୍ରଥମେ ଏକ୍ସ କମନ, ଫାର୍ଷ୍ଟ ଷ୍ଟେପରେ କମନ ପଳେଇ ଆଇଲା। ତାପରେ କମନଟି ରହିଲା, ଏଇଟା ତାର ସୂତ୍ର ପଡ଼ିଗଲା। ତାପରେ ସେ ସୂତ୍ରରେ ଆମେ ତାକୁ ଖୋଲିଦେଲେ, ଏଇଟା ଗୋଟେ ପାଇଗଲେ ପ୍ରଥମଟା। ପିଲା, ଆମେ ପ୍ରଥମଟା ପାଇଗଲେ, ଏଥରିକ ଦ୍ୱିତୀୟଟାକୁ ଯିବା। ପିଲା ଦେଖ, ସେଇଭଳି ଆ ଦେହରେ ମଧ୍ୟ କମନ ଆଉଛି। ତେଣୁ କମନ କେତେ ଆଉଛି ନା 2, 2 କମନ ନେଇଗଲି। ତେଣୁ 2 କମନ ନେଲେ ହେଲା 8x cube plus 27। ତାପରେ କଣ କଲି? ଆକୁ ସୂତ୍ର ପ୍ରୟୋଗ କଲି। ଏଇଟା ହେଲା 2x ର କ୍ୟୁବ ପ୍ଲସ୍ 3 ର କ୍ୟୁବ। ହେଲେ ଏଇଟା a cube plus b cube ର ସୂତ୍ରରେ ପ୍ରୟୋଗ କରିବି। A cube plus b cube ର ସୂତ୍ର, ଏଇ ଯୋଉ ଗୁଣନୀୟକ ପାଇଁ ଦିଟା ସୂତ୍ର ଅଛି, ଗୋଟେ ମାନ ନିର୍ଣ୍ଣୟ କରିବା ପାଇଁ, ଆଉ ଗୋଟେ ଗୁଣନୀୟକ ସାହାଯ୍ୟରେ ବା ଏଇ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ। ତେଣୁ a cube plus b cube ହେଲା a plus b into a square minus ab plus b square। ତେଣୁ 2 into a cube plus b, a plus b into a ର square minus a into b plus b ର ସ୍କୋୟାର। ତେଣୁ ଆକୁ ଆମେ ଦର୍ଶେଇ ଦେଲେ 2 into ତେଣୁ ଏଇଟା ଆମେ ସେକେଣ୍ଡ ପାଇଗଲେ। ତେଣୁ ଆମେ ଦିଟା ପାଇଗଲେ। ପିଲା, ଏଥରିକ ଆମେ ଥାର୍ଡଟିକୁ କରିବାକୁ ଚେଷ୍ଟା କରିବା। ତେଣୁ ପିଲା, ମୁଁ ଫାର୍ଷ୍ଟଟିକୁ ବାଦ ଦେଇ ଦଉଛି। ମନେ ରଖିଥା, ଏଇ ଗୋଟିକ ଗସାଗୁ ବାହାରିବ। ଥାର୍ଡଟି ଯୋଉ କରିବି, ଏଇ ଗୋଟାକ ଆସିବ, ହେଲା। ତେଣୁ ମୁଁ ଥାର୍ଡଟିକୁ ଉପରଟିକୁ ବାଦ ଦେଇଦେଇ ଥାର୍ଡଟିକୁ ମୁଁ ଏଠି କରିଦେଉଛି। ତେଣୁ ତିନିଟା ଅଙ୍କରୁ ଆମେ ଏଇ ଗୋଟାକ ପାଇବା। ଏଇଟା ଆମର ଗସାଗୁ ହବ। ଦେଖ, ଥାର୍ଡଟିକୁ ଆମେ ଟୁ ପ୍ରୟୋଗ କରିବା। ପିଲା ଦେଖ, ଏଠାରେ କମନ କିଛି ଆସୁନାହିଁ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଫର୍ମୁଲାରେ କିଛି ମଧ୍ୟ ଏଟା ନାହିଁ, କୌଣସି ଫର୍ମୁଲା ଯୋଉ ଆମର ଅଭେଦ ଗୁଡ଼ିକ ଅଛି, ଆ ଦେହରେ ବି ପ୍ରୟୋଗ ହଉନି। ତେଣୁ ଆମେ ମିଡିଲ ଟର୍ମକୁ ପଳେଇବା। ତେଣୁ ମିଡିଲ ଟର୍ମ ପକେଇକି ମଝି ପଦଟିକୁ ଭାଙ୍ଗିଦେଲି, ଏଇ ଯୋଉ ପଦଟିକୁ ଭାଙ୍ଗିଦେଲି, 6 5 ଗୁଣି ଦଉଥିଲେ ହବ 6x square, ମିଶେଇ ପ୍ଲସ୍ 6x square, ମିଶେଇ ଦଉଥିଲେ ହବ ପ୍ଲସ୍ 5x। ତେଣୁ ତାକୁ ଯୋଉଠୁ ଭାଙ୍ଗିଦେଲି, ଏଇଟା ଏତିକି ଆସିଲା 2 ଆଉ 3। ତେଣୁ 2 3ଟାକୁ କ୍ରମ ଅନୁସାରେ ଯାହା ଲେଖ ଠିକ ହବ। 3 2 ଲେଖିଲେ ଠିକ ହବ, 2 3 ଲେଖିଲେ ବି ଠିକ ହବ। ଫାଷ୍ଟ ତା କିଛି ସମ୍ପର୍କ ନାହିଁ। ତେଣୁ 2x common ନେଲେ x plus 1 plus 3 common ନେଲେ x plus 1। ତେଣୁ ଉଭୟରୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ ଆଇଲା। ତେଣୁ ଉଭୟରୁ x plus 1 ଟା ମୁଁ କମନ ନେଇ ଆଇଲି, ଆଉ ରହିଲା 2x plus, ଏଇଟା ହେଲା ଥାର୍ଡ। ପିଲା ଦେଖ, x plus 3 ସେଇଟାରେ ମଧ୍ୟ ବାହାରିଥିଲା x plus 3, ଯୋଉ ପ୍ରଥମଟାକୁ ଆମେ ବାଦ ଦେଇ ଦେଇଛେ, ଲିଭେଇ ଦେଇଛେ, ଏବଂ ସେକେଣ୍ଡଟାରୁ ମଧ୍ୟ x plus 3, 2x plus 3, 2x plus 3 ବାହାରିଲା ସମସ୍ତେ। ତେଣୁ ନିର୍ଣ୍ଣାୟକ ଗସାଗୁ ହେଲା 2x plus 3। ପିଲା, ତାପରେ ଆଉ ଟିକେ ଯିବା। ଏଇଭଳି ଆମେ କିଛି ଆଜି ସମାଧାନ କରିଦେବା ଏବଂ ତମେ ୟାକୁ ଖାତାରେ ବାକି ଗୁଡ଼ିକ କରିବାକୁ ଚେଷ୍ଟା କରିବ। ପିଲା ଦେଖ, x ବି କରୁଛି, ଗୋଟିଏ ଭାଙ୍ଗି ଦଉଛି, ବାକି ଗୁଡ଼ିକ ସେଇଭଳି ତମେ କରିପାରିବ। A square minus b square minus c square minus 2b, ଏଇଭଳି ତିନିଟା ଅଛି। ଏଇଟା ଯେମିତି କରାଯିବ, ବାକି ସେ ତିନୋଟି ଯାକୁ ସେଭ୍ କରି ତା ଦେହରୁ ତମେ ଗସାଗୁ ମାରିବ। ପିଲା ଦେଖ, ଆକୁ ଯେତେବେଳେ କରିବ, ଏଇଟିକୁ ଲକ୍ଷ୍ୟ କରିବ, ଏଇଟା କାହାକୁ ନେଇ ଗଠିତ ହେଇଛି ନା BC କି। ତେଣୁ BC ପାଖରେ ରହିକି ଏଇଟା ଗୋଟେ ସୂତ୍ର ହେଇଯିବ। କେମିତି ଦେଖ ପିଲା, କରୁଛି ଏ ସ୍କୋୟାର, ମୁଁ ଗୋଟେ କମନ ନେଇଗଲି ଉଭୟ ତିନିଟାକୁ ମାଇନସ୍। ତେଣୁ ଏଇଟା ହେଇଗଲା b square plus c square plus 2bc। ତେଣୁ ଏ ସ୍କୋୟାର ମାଇନସ୍, ପିଲା ଦେଖ, ଏଇଟା ଗୋଟେ ସୂତ୍ର ପଡ଼ିଯାଇଛି କାହାର ନା ବି ପ୍ଲସ୍ ସି ର ହୋଲ ସ୍କୋୟାର। ପିଲା ଦେଖ, ଏଇଟା ପଡ଼ିଗଲା ପରେ ପୁଣି ଆଉ ଗୋଟେ ସୂତ୍ର ଏଠି ସୃଷ୍ଟି ହେଇଗଲା। ତେଣୁ ଏଇଟା ଏ ର ବର୍ଗ ଫେଡ଼ାଣ ବି ପ୍ଲସ୍ ସି ର ବର୍ଗ। ତେଣୁ ଏଇଟା a square minus b square, a square minus b square, b ର ମୂଲ୍ୟ ଏତିକ। ତେଣୁ ଆକୁ ଆମେ କେମିତି କରିବା ନା a plus b, a minus b, a plus b। ପିଲା ଦେଖ, a minus b। ତେଣୁ ଏଇଠି ପିଲାଏ ମାଇନସ୍ ବେଳେ ମୁଁ ସିଧାସଳଖ ଲେଖି ଦଉଛି ଯେ ମାଇନସ୍ ବି ହେଲା। କିନ୍ତୁ ପିଲାଏ ଏମିତି କରନ୍ତି ଭୁଲ, ପିଲାଏ ଏଇ ଗୋଟାକ କରନ୍ତି, ଏଇଟା ଭୁଲ ହବ। ପିଲାଏ ଦେଖ, କାହିଁକି ବୁଝାଉଛି। ଏ ପ୍ଲସ୍ ବି ରେ କିଛି ଅସୁବିଧା ନାହିଁ, ପ୍ଲସ୍ ଦେଇଦେଲା ଏଇଟା ଅଛି। କିନ୍ତୁ ଯେତେବେଳେ ଏ ମାଇନସ୍ ବି ଲେଖୁଛି, ବି ର ମୂଲ୍ୟଟା ଏଇଟା ଅଛି, କିନ୍ତୁ ଏଇଟା କାହିଁକି ହଉଛି? କାହିଁକି ନା ଏ ମାଇନସ୍ ବି, ବି ର ମୂଲ୍ୟ ହଉଛି ଆକ୍ଚୁଆଲି ଏତିକି। ତେଣୁ ଏ ମାଇନସ୍ ବି ବେଳେ ବି ର ମୂଲ୍ୟ ହଉଛି ବି ପ୍ଲସ୍ ସି। ତେଣୁ ଏ ତା ପୂର୍ବରୁ ମାଇନସ୍ ହେଲେ ସେ ଦିଟାଙ୍କ ଋଣାତ୍ମକ ହେଇଯିବ। ତେଣୁ ଏ ମାଇନସ୍ ବି ବ୍ରାକେଟ ଖୋଲିଦେଲା ବେଳକୁ ମାଇନସ୍ ସି। ତେଣୁ ଏଇଟା ହିଁ ଠିକ ଉତ୍ତର, ଏଇଟା ଭୁଲ। ପିଲା ଏମିତି ଯଦି କରିବ, ଏଇଟା ଭୁଲ ହେଇଯିବ। ତେଣୁ ଏଇଭଳି ଏଇଟା ଯେମିତି ମୁଁ ପ୍ରଥମଟି ଭାଙ୍ଗି ଦେଖେଇଦେଲି, ତମେ ଶେଷ ଗୁଡ଼ିକ ଯଦି ଭାଙ୍ଗିବ ସେଇଭଳି ବାହାରିବ ଏବଂ ଏହାର ଗସାଗୁଟା ଆସିବ a plus b plus c, ତିନିଟା ଆଙ୍କରେ ଏଇଭଳି ଆସିବ। ଏବଂ ପିଲା ଏଇଭଳି କରିବ। ଶେଷଟା ପିଲା କରିଦଉଛି, ଏଇଟା ଟିକେ କଷ୍ଟ କରେ। ଏଇଟା କରିଦେଲେ ତମେ ଗସାଗୁଟିକୁ କରିପାରିବ ସମ୍ପୂର୍ଣ୍ଣ। ନେକ୍ସଟ କ୍ଲାସରେ ଆମେ ୟାକୁ ଲସାଗୁଟି ଆମେ ଆଲୋଚନା କରିବା। ପିଲା ଏଇଟା ଟିକେ ବଡ଼, ଗୋଟିଏ ଭାଙ୍ଗି ଦଉଛି, ଆରଟିକୁ ସେଇଭଳି ଭାଙ୍ଗିଦବ ଏବଂ କଣଟା ଉତ୍ତର ହବ ମୁଁ କହିଦେବି। ପ୍ରଥମଟିକୁ ଦେଖ, a plus b into x ର square minus 2a plus b into bx plus a b square। ତେଣୁ ଏଇଗୁଡ଼ିକ ପ୍ରଶ୍ନ ରହିଲା, ଆକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ ପିଲା, ତେଣୁ ଏଇଗୋଟା ମୁଁ ଯେତେବେଳେ କରିଦେବି, ବାକିଟା ତମେ ଆରଟିକୁ ସେଇଭଳି ମଧ୍ୟ କରିଦେବ, ହେଲା। ଦେଖ ପିଲା, ତେଣୁ ଏଇଟା ମୁଁ ଯେତେବେଳେ ଆଣିଲି, ତେଣୁ ଏଇଟା ମୁଁ a plus b into x minus ଏଟାକୁ ଦିଟା କରିଦେଲି, ଏ ପ୍ଲସ୍ ଏ ଯୋଉ 2a ଅଛି ଏତିକି ଇଣ୍ଟୁ bx। ପିଲା ଏଇଟା ଦି ପ୍ରକାର ହବ, ମୁଁ ଗୋଟେ ପ୍ରକାର କରୁଛି, ଆଉ ଗୋଟେ ପ୍ରକାର ବି ଆକୁ ସମାଧାନ କରିହବ। ଏ ପ୍ରଣାଳୀଟା ଦେଖ, ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆକୁ କରିହବ। ମୁଁ ଏଇ ଯୋଉ 2a ଥିଲା ତାକୁ ଦିଟା ଏ କରିଦେଲି, ଆଉ ଯାହା ଲେଖିଦେଲି। ତେଣୁ ଏଇଟା ମୁଁ ଖୋଲିଦେଲି, ଏଇଟା ଗୁଣିଦେଲି, ଯେହେତୁ ଏଇଟା ଏଇଠି ଅଛି a x square plus b x square, A b x କୁ ଆକୁ ଆଧରେ ଗୁଣିଲି, ବ୍ରାକେଟଟା ଖୋଲିଲି, ମାଇନସ୍ ଏ କୁ ଏଧରେ ଗୁଣିଲି, ଏ ବି ଏକ୍ସ, ଏଇଟା ସେଇଭଳି ହେଲା ମାଇନସ୍ ଏ ବି ଏକ୍ସ, ତାପରେ ଏଇଟା ଗୁଣିଲି minus b square x plus a b ର ଶେଷଟା। ତାପରେ କେମିତି ସଜାଡୁଛି ପିଲା ଦେଖ, ଏଇଟାକୁ ସଜାଡ଼ିବି ଆ ସାଙ୍ଗରେ, ଏଇଟାକୁ ସଜାଡ଼ିବି ଆ ସାଙ୍ଗରେ, ଏଇଟାକୁ ସଜାଡ଼ିବି ଆ ସାଙ୍ଗରେ। ଦେଖ, ତେଣୁ ଏ ଏକ୍ସ ସ୍କୋୟାର କୁ ସଜାଡ଼ିଲି ଏଇଟା ମାଇନସ୍ ଏ ବି ଏକ୍ସ, ତାପରେ ଆଣିଲି ଏଇଟା ପ୍ଲସ୍ ବି ଏକ୍ସ ସ୍କୋୟାର ପାଖକୁ ମାଇନସ୍ ବି ଏକ୍ସ ସ୍କୋୟାର, ଏଇଟା ଆଉ ଏଇଟା ଏଇଟା ତା ଦେହରୁ କମନ ନେବି। ପିଲା ଦେଖ, ଏଇ ଦିଟାରୁ ଉଭୟରୁ କଣ ଆଉଛି ନା ଏ ଏକ୍ସ କମନ ଆଉଛି, ଆଉ ରହିଲା ଏକ୍ସ ମାଇନସ୍ ବି। ଏଇଟାରେ କଣ କମନ ଆଉଛି ଉଭୟରେ? ପ୍ଲସ୍ ବି ଏକ୍ସ, ତେଣୁ ଏକ୍ସ ମାଇନସ୍ ବି। ଏଇଟାରେ କଣ କମନ ଆଉଛି ନା ମାଇନସ୍ ଏ ବି କମନ ଆଉଛି, ଏକ୍ସ ମାଇନସ୍ ବି। ତେଣୁ ସବୁରୁ ପ୍ରଥମ ଦିଟାରୁ ମୁଁ କମନ ନେଲା ବେଳକୁ ସବୁଥିରେ ଆଇଲାଣି x minus b, x minus b, x minus b। ତେଣୁ ଟୋଟାଲରୁ ମୁଁ ଏକ୍ସ ମାଇନସ୍ ବିଟା ଏଥିରୁ, ଏଥିରୁ ଆଉ ଏଥିରୁ କମନ ନେଇଗଲି ଏକ୍ସ ମାଇନସ୍ ବି। ତେଣୁ ଆଉ କେତେ ରହିବ? ଏଠି ରହିବ a x plus b x minus a। ତେଣୁ ଦେଖିଲେ ପିଲାଏ, ଏଇଟାକୁ ଗୋଟେ ପ୍ରଣାଳୀରେ ବା ଗୋଟେ ପ୍ରକାର ମୁଁ ଭାଙ୍ଗିକି ଦେଖେଇଦେଲି, ଆର ଗୁଣନୀୟକ ଗୁଡ଼ିକ କାଢିଦେଲି, ଏ ଦୁଇଟା ଗୁଣନୀୟକ ବାହାରିଲା। ତେଣୁ ଏଇ ଯୋଉ ଗୁଣନୀୟକଟି ବାହାରିଲା ଏକ୍ସ ମାଇନସ୍ ବି, ତମେ ଏଇଭଳି ଗୋଟିଏ ଆଉ ଗୋଟେ ଦେଇଛି ଏକ୍ଜାକ୍ଟଲି ଏଇଟାକୁ ଆରଟାକୁ ଯଦି ଏଇଭଳି କରିବ, ସେଇଟା ମଧ୍ୟ ତାର ଯୋଉ ଗୁଣନୀୟକ ଲାଷ୍ଟକୁ ବାହାରିବ ତା ଦେହରେ ମଧ୍ୟ ଏକ୍ସ ମାଇନସ୍ ବି ଥିବ। ତେଣୁ ଆମର ଏଥିରୁ ନିର୍ଣ୍ଣୟ ଗସାଗୁଟି ଆମର ଏକ୍ସ ମାଇନସ୍ ବି ହେବ। ତେଣୁ ପିଲାଏ, ଏଇ ଗସାଗୁର କିଛି ଖଣ୍ଡ ଆଜି ମୁଁ କରିଦେଲି, ସହଜ ଥିବ। ତେଣୁ ଏଗୁଡ଼ିକ ତମେ କମ୍ପ୍ଲିଟ୍ କରିଥିବ। ନେକ୍ସଟ କ୍ଲାସରେ ଆମେ ଏହାର ଲସାଗୁଟା ଆଲୋଚନା କରିବା ବା ଲସାଗୁଟି ପଢ଼େଇବା।